ଦେଶର ଜାଗ୍ରତ ପ୍ରହରୀ ସାମ୍ବାଦିକ। ବିଶ୍ଵ ପ୍ରେସ ସ୍ୱାଧୀନତା ଦିବସ ପାଳିତ। ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ ହେଲେ ବରିଷ୍ଠ ସାମ୍ବାଦିକ ତଥା ମସିହାର ସମ୍ପାଦକ। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ଗଣମାଧ୍ୟମ। ଯଦିଓ ଭାରତୀୟ ଗଣତନ୍ତ୍ରରେ ସମ୍ବିଧାନରେ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ କୌଣସି ଲିଖିତ ଦସ୍ତାବେଜ ନାହିଁ, ତେବେ 140 କୋଟି ଭାରତୀୟ ନାଗରିକ ସେମାନଙ୍କ ହୃଦୟରେ ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଛନ୍ତି ଓ ସେତିକି ଭରସା କରୁଛନ୍ତି ଓ ଦେଶ ନିର୍ମାଣରେ ଗଣମାଧ୍ୟମର ଭୂମିକାକୁ ସବୁବେଳେ ପ୍ରଶଂସା କରୁଛନ୍ତି ବୋଲି ଆଜି ଭବାନୀପାଟଣା ସ୍ଥିତ ହୋଟେଲ ଭାଗୀରଥୀ ଇନ୍ଠାରେ କଳାହାଣ୍ଡି ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବରିଷ୍ଠ ସାମ୍ବାଦିକ ସତ୍ୟ ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଉମା ଶଙ୍କର କର ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ ପଦ୍ମଶ୍ରୀ ପଟ୍ଟାୟତ ସାହୁ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶାନ୍ତନୁ କୁମାର ବେହେରା, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସମଗ୍ର ବିଶ୍ୱରେ ସମ୍ବାଦ ସଂଗ୍ରହ ଓ ପରିବେଷଣ ସମୟରେ ଯୁଦ୍ଧ କିମ୍ବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଦିବଂଗତ ସାମ୍ବାଦିକମାନଙ୍କ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଳାହାଣ୍ଡିର ସାମ୍ବାଦିକ ଭାଇମାନଙ୍କ ପାଇଁ ସହରରେ ଏକ ସାମ୍ବାଦିକ ଭବନ ନିର୍ମାଣ ନିମନ୍ତେ ମୁଖ୍ୟ ଅତିଥି ସାଂସଦ ମାଳବିକା ଦେବୀ ସାଂସଦ ଅନୁଦାନ ପାଣ୍ଠିରୁ 2 ବର୍ଷରେ 20 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଥିଲେ। ସେହିପରି ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ସାମ୍ବାଦିକ ଭବନ ନିମନ୍ତେ ସରକାରୀ ଜମି ଲିଜ୍ ପ୍ରିମିୟମ ପଇଠ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ମସିହାର ସମ୍ପାଦକ ସୁନୀଲ ଚନ୍ଦ୍ର ନାୟକଙ୍କୁ ସାମ୍ବାଦିକ ଗୌରବ ସମ୍ମାନ ଓ ଓଟିଭି ସାମ୍ବାଦିକ ଧର୍ମଗଡ଼ ଇଙ୍ଗିତ କୁମାର ପଣ୍ଡାଙ୍କୁ ସାମ୍ବାଦିକ ସୌରଭ ସମ୍ମାନ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୌରୋହିତ କରି ରଜନୀକାନ୍ତ ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଯୁବ ସାମ୍ବାଦିକ ଚନ୍ଦ୍ରାଂଶୁ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଯୁବ ସାମ୍ବାଦିକ ତାପସ ମହାନ୍ତି, ଅମରେଶ ପାଢ଼ୀ, ଚିତ୍ତ ବିଶି, ଦୀପକ ସାହୁ, ଶିବ ନାୟକ, ହେମନ୍ତ ରାୟ, ବିଜୟ ସାହୁ, ଅମିୟ ସାହୁ, ଭାରତ ବିଶି, ଉମେଶ ତୋରାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଓକିଲ ସଂଘ ସଭାପତି ସୁଧାଂଶୁ ନନ୍ଦ, ଅମଲା ସଂଘର ରୂପ କେଶରୀ ତଳେଇ, ଅନ୍ତୋଦୟର ଦିଲୀପ ଦାସ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଜୟ ମିଶ୍ର, ଛାତ୍ରନେତା ଅବିନାଶ ଠାକୁର, ବ୍ରାହ୍ମଣ ସମାଜ ପରଶୁରାମ ସେନା ଜିଲ୍ଲା ସଂଯୋଜକ ପ୍ରଶାନ୍ତ ଠାକୁର, ବରିଷ୍ଠ ଆଇନଜୀବୀ ଛବିଲାଲ ନିଆଲ, ଯୁବ ନେତା ପ୍ରଦୀପ ଦାସ ପ୍ରମୁଖ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ସାମ୍ବାଦିକ ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ସୁନୀଲ ଚନ୍ଦ୍ର ନାୟକ ଓଡ଼ିଶା ଆମର ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେରେ ସାମ୍ବାଦିକ ଗୌରବ ସମ୍ମାନ ପାଇଦେଲେ। ଏହି ଅବସରରେ ଆପଣ କ'ଣ
First of all, I would like to congratulate everyone, every press on the occasion of World Press Freedom Day. Today I am thrilled to get an opportunity to accept my father award on behalf of him, Mr. Sunil Chandra Nayak, Chief Editor, Masiha.
ବରିଷ୍ଠ ସାମ୍ବାଦିକ
I also would like to express my heartfelt gratitude to the organizer, Kalahandi for organizing such event and hard work in the field of journalism.
ମାନନୀୟ Shantanu Kumar Behera ମହୋଦୟ, ସଭା ପରିଚାଳନା କରୁଥିବା ତଥା ଜ୍ଞାନର ପେସାଦାର ସାମ୍ବାଦିକ ସଂଘ ସଭାପତି
But it is unfortunate that in the World Press Freedom Index, we Indians are standing on the rank of 145 out of 180.
ତଥା ସବୁବେଳେ ସମସ୍ୟା ଉପସ୍ଥାପନା କରି ସମାଧାନ
It is really very unfortunate. So it is need of an hour for every to work dedicatedly
ମାର୍ଗ ପାଲଟିଥିବା ମାନନୀୟ ରଜନୀ ମିଶ୍ର ମହୋଦୟ ଏବଂ ମୋର ମଞ୍ଚ ସାମ୍ନାରେ ବସିଥିବା ଦେବତୁଲ୍ୟ ସମସ୍ତ ବରିଷ୍ଠ କନିଷ୍ଠ ସାମ୍ବାଦିକ ବନ୍ଧୁଗଣ, ବରିଷ୍ଠ
for ନିରପେକ୍ଷ without any biasness. ଇନକ୍ଲିନେସନ୍ ପାର୍ଟି ଯେବେ ହେବ, ସେବେ I ରାଇଜ୍ କରିପାରିବ।
What message do you give through your father?
ଆଇନଜୀବୀ, ସମସ୍ତଙ୍କୁ ମୁଁ କୋଟି କୋଟି ନମନ କରୁଛି।
I would like to express work hard to work for our nation.
ନିଶ୍ଚିତ ଭାବରେ ପୂର୍ବବକ୍ତା ସବୁ କଥା କହିସାରିଛନ୍।
ଭାଇମାନଙ୍କର ଉନ୍ନତି ହେବ ଯେମିତି Yes,
ଆଜି World Press Freedom Day ର ଉଦ୍ଦେଶ୍ୟ କାଣା, କେନେ କେବେଠାରୁ ଆରମ୍ଭ ହେଲା?
ଯେମିତି ଆମ within 50 ଯେମିତି ଆମେ ର୍ୟାଙ୍କ କରିପାରିବୁ। Thank you.
ସବୁ
ପଚାର, ପଚାର, ପଚାର।
ପାଖେ ଟିକେ ଆସ। ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଆଜି କଳାହାଣ୍ଡି ଜିଲ୍ଲାର ଗୋଟେ ହୋଟେଲରେ ପାଳିତ ହେଇଛି। ଆଉ କଳାହାଣ୍ଡି ଜିଲ୍ଲାର ପେଶାଦାର ସାମ୍ବାଦିକ ସଂଘର କର୍ମକର୍ତ୍ତା ଏବଂ ସମସ୍ତ ସାମ୍ବାଦିକ ଆଜି ଉପସ୍ଥିତ ଥିଲେ। ମାନନୀୟ ସାଂସଦ, ADM sir, ବରିଷ୍ଠ ସାମ୍ବାଦିକ ଆଜି ସମ୍ମାନିତ ଭାବରେ ଉପସ୍ଥିତ ଥିଲେ। ଆଉ ନିଶ୍ଚିତ ଭାବରେ ଗୋଟେ ସାମ୍ବାଦିକତା ଏବଂ ସାମ୍ବାଦିକ ଗୋଟେ ତାଙ୍କ ପ୍ରତି ସ୍ୱାଧୀନତା ନିଶ୍ଚିତ ଭାବରେ ରହିବା କଥା। ଆଉ ସେହି ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଆଉ ଯାହା ଯେତେ ସମସ୍ୟା ରହିଛି, ବଡ଼ ସମସ୍ୟା ହେଉ, ଛୋଟ ସମସ୍ୟା ହେଉ, ବ୍ୟକ୍ତିଗତ ହେଉ, ସାମୂହିକ ହେଉ, କେବଳ ହିଁ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ପ୍ରଶାସନ ସରକାର ପାଖରେ ଯାଉଛି ଏବଂ ସେହି ସମସ୍ୟାର ସମାଧାନ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ସମାଧାନ ହେଇପାରୁଛି। ଆଉ ସେଥିପାଇଁ ସମସ୍ତେ ମୁଁ ସାମ୍ବାଦିକମାନଙ୍କୁ ଏବଂ ସାମ୍ବାଦିକତା କରୁଥିବା ବ୍ୟକ୍ତି ବିଶେଷ ସମସ୍ତଙ୍କୁ ଆଜି ସାମ୍ବାଦିକ ବିଶ୍ୱ ସ୍ୱାଧୀନତା ସାମ୍ବାଦିକ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି। ଦେଖନ୍ତୁ, ନୂତନ ସରକାର ଓଡ଼ିଶାରେ ଗଠନ ହେଇ 10 ମାସ ହେଇଛି। ଆଉ ସମସ୍ତଙ୍କର ଆଶା ବିଶ୍ୱାସ ଅଛି, ସମସ୍ତଙ୍କର ଭରସା ଅଛି ଏବଂ ସରକାର ପରିବର୍ତ୍ତନରେ ଆପଣମାନଙ୍କର ମୁଖ୍ୟ ଭୂମିକା ରହିଅଛି। ତେଣୁ ଆପଣଙ୍କର ଯାହା ଆଶା ଏବଂ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ନୂତନ ସରକାର ତାହା ପୂରଣ କରିବେ।
ପଚାର, ପଚାର, ପଚାର।
ପାଖେ ଟିକେ ଆସ। ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଆଜି କଳାହାଣ୍ଡି ଜିଲ୍ଲାର ଗୋଟେ ହୋଟେଲରେ ପାଳିତ ହେଇଛି। ଆଉ କଳାହାଣ୍ଡି ଜିଲ୍ଲାର ପେଶାଦାର ସାମ୍ବାଦିକ ସଂଘର କର୍ମକର୍ତ୍ତା ଏବଂ ସମସ୍ତ ସାମ୍ବାଦିକ ଆଜି ଉପସ୍ଥିତ ଥିଲେ। ମାନନୀୟ ସାଂସଦ, ADM sir, ବରିଷ୍ଠ ସାମ୍ବାଦିକ ଆଜି ସମ୍ମାନିତ ଭାବରେ ଉପସ୍ଥିତ ଥିଲେ। ଆଉ ନିଶ୍ଚିତ ଭାବରେ ଗୋଟେ ସାମ୍ବାଦିକତା ଏବଂ ସାମ୍ବାଦିକ ଗୋଟେ ତାଙ୍କ ପ୍ରତି ସ୍ୱାଧୀନତା ନିଶ୍ଚିତ ଭାବରେ ରହିବା କଥା। ଆଉ ସେହି ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଆଉ ଯାହା ଯେତେ ସମସ୍ୟା ରହିଛି, ବଡ଼ ସମସ୍ୟା ହେଉ, ଛୋଟ ସମସ୍ୟା ହେଉ, ବ୍ୟକ୍ତିଗତ ହେଉ, ସାମୂହିକ ହେଉ, କେବଳ ହିଁ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ପ୍ରଶାସନ ସରକାର ପାଖରେ ଯାଉଛି ଏବଂ ସେହି ସମସ୍ୟାର ସମାଧାନ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ସମାଧାନ ହେଇପାରୁଛି। ଆଉ ସେଥିପାଇଁ ସମସ୍ତେ ମୁଁ ସାମ୍ବାଦିକମାନଙ୍କୁ ଏବଂ ସାମ୍ବାଦିକତା କରୁଥିବା ବ୍ୟକ୍ତି ବିଶେଷ ସମସ୍ତଙ୍କୁ ଆଜି ସାମ୍ବାଦିକ ବିଶ୍ୱ ସ୍ୱାଧୀନତା ସାମ୍ବାଦିକ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି। ଦେଖନ୍ତୁ, ନୂତନ ସରକାର ଓଡ଼ିଶାରେ ଗଠନ ହେଇ 10 ମାସ ହେଇଛି। ଆଉ ସମସ୍ତଙ୍କର ଆଶା ବିଶ୍ୱାସ ଅଛି, ସମସ୍ତଙ୍କର ଭରସା ଅଛି ଏବଂ ସରକାର ପରିବର୍ତ୍ତନରେ ଆପଣମାନଙ୍କର ମୁଖ୍ୟ ଭୂମିକା ରହିଅଛି। ତେଣୁ ଆପଣଙ୍କର ଯାହା ଆଶା ଏବଂ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ନୂତନ ସରକାର ତାହା ପୂରଣ କରିବେ।
କ'ଣ ବାର୍ତ୍ତା ଦେବେ, କ'ଣ?
ଖାଲି ଏଟା ଗୋଟେ କହିବି, ଯେନ୍ ହିସାବରେ ପ୍ରେସ୍ ମେହନତ କରିକେ ଗୋଟେ ଗୋଟେ ଘରକେ, ଗୋଟେ ଗୋଟେ ଗାଁକେ, ଗୋଟେ ଗୋଟେ ଲେକେ ଲୋକକେ ଖେଟିକେ ଆମନକେ ନ୍ୟୁଜ୍ ଦଉଛନ୍, କାନା କେନେ ମୁସ୍କିଲ ଅଛି, କାନା କେନେ ଭଲ୍ ହେଲା, ଚାହେ ସ୍କୁଲରେ ଗୋଟେ ଟପର ହଉ, ଚାହେ ଗୋଟେ ଏରିଆର ପାଣି ପ୍ରୋବ୍ଲେମ୍ ହଉ କି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହଉ, ପ୍ରେସ୍ ଦ୍ୱାରା ଆମେ ଜାଣିପାରୁଛୁ। ଆଜି MP ହିସାବରେ ମୁଇଁ ଆପଣ ମାନକେ କୋଟି କୋଟି ଧନ୍ୟବାଦ ଜଣାଇବି କି ଆଜି ମୁଇଁ ଘରରେ ଉଠଲା ଧାପ ମୁଇଁ ଦେଖିପାରୁଛି କି କାନା କାନା ପ୍ରୋବ୍ଲେମ୍ କଳାହାଣ୍ଡି और ନୂଆପଡ଼ାରେ ଅଛି और ସେ ହିସାବରେ ଫିର କାମ କରିପାରୁଛି। और ଯେନ୍ ହିସାବରେ ଆପଣ ମାନଙ୍କୁ ଫ୍ରିଡମ୍ ଅଛି କି ଆପଣ ମାନେ ଭଲ୍ ହିସାବରେ ପୁରା ନିଷ୍ଠା ରଖିକେ ନ୍ୟୁଜ୍ ମାନକେ ଆଗକେ ବଢ଼ାଇବେ, ଲୋକମାନ ପାଖେ ପହଞ୍ଚାଇବେ, ସେଟା ଆପଣ ମାନେ ସେ ହିସାବରେ ଚାଲିଥାନ୍, ଏ ହିସାବରେ କାମ କରିଥାନ୍। ଆମମାନେ ଆପଣ ସଙ୍ଗେ ସବୁ ଟାଇମ୍ ଅଛୁ। ଧନ୍ୟବାଦ।
ଦୀର୍ଘ ଦିନ ଧରିକି ସାମ୍ବାଦିକମାନେ ଗୋଟେ ଲଢ଼େଇ କରି ଆସୁଛନ୍ତି ପ୍ରେଷ୍ଟିଜ୍, ପେନ୍ସନ୍ ଏବଂ ପ୍ରୋଟେକ୍ସନ୍ ଦାବିରେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହୋଇପାରିଲା ନାହିଁ, ଯାହାଫଳରେ ବିଭିନ୍ନ ସମୟରେ ବଡ଼ ବଡ଼ ଲୋକଙ୍କର ଦ୍ୱାରା ଆକ୍ରମଣର ଶିକାର ମଧ୍ୟ ସାମ୍ବାଦିକ ହେଉଛନ୍ତି। ତ ଏହାକୁ ନେଇକି ଆପଣ କେନ୍ଦ୍ରରେ ଏ ନେଇ କିଛି ପ୍ରସ୍ତାବ ଆଗତ କରାଇବା ପାଇଁ ଦାବି?
ବିଲକୁଲ କରିବି ଆଜ୍ଞା। ମୁଇଁ ଆପଣ ମାନ ଦ୍ୱାରା ଚିଠି ଗୋଟେ ଲିଖିକି ନେବି, ତାର ସାଙ୍ଗରେ ମୋ ଚିଠି ଆଟାଚ୍ କରିକି ମୁଇଁ ଜରୁର ସେଣ୍ଟରରେ ନେବି। और ଆପଣ ମାନଙ୍କୁ ରେସ୍ପେକ୍ଟ ଲାଗି ଆମମାନେ ଆପଣ ସଙ୍ଗରେ ଅଛୁ, କାହିଁକି ଆପଣ ମାନେ ଯେନ୍ଟା ଆଜି ଆଜ୍ଞା କହୁଥିଲେ ଫେକ୍ ନ୍ୟୁଜ୍, ରଙ୍ଗ ନ୍ୟୁଜ୍, ଏଟା ମାନକେ ନେଇ ଭାବୁଛି ମୁଇଁ ମୁଇଁ ଖାଲି ଗୋଟେ ଜିନିଷ ଜାଣୁଛି କି ପ୍ରେସ୍ और ଆମନେ MP ହଉ, MLA ହଉ, ଲୋକ ହଉ, ଆମନଟା ଆଗକେ ସଙ୍ଗେ ବଢ଼ବାଟା और ସଙ୍ଗେ ଆମନେ ବଢ଼ୁ। ଆପଣ ପେନସନ୍ ଯେତ୍କି ବି ପ୍ରୋବ୍ଲେମ୍ ଅଛି, ମୋତେ ଲିଖିତରେ ଜରୁର ଦେବେ, ମୁଇଁ ଆଗକେ ଜରୁର ନେବି।